ତାଙ୍କ ଗୋଡ଼ ହାତ ଧରିକି ମୁଁ ତାଙ୍କୁ କହିଛି, ମୋ ଭାଇମାନେ, ଏପଟକୁ କେହି ଆସ ନାହିଁ, ତୁମେ ପହଁରା ଶିଖିଛ ନ ଶିଖିଛ ମୁଁ ଜାଣିନି, ତୁମେ ବୁଡ଼ିଯିବ। ସିଏ ସେଇଠୁ କ'ଣ କଲେ ନା, ଆଗ ସେ ଯେଉଁ ପିଲାଟି ଯିଏ ବି ବୁଡ଼ି ଯାଇଛି, ମୁନା ବୋଲି, ସଂଗ୍ରାମ ପରିଡ଼ା ବୋଲି ଯେଉଁ ପିଲା, ସିଏ କ'ଣ କରିଛି, ଆଗ ମୁଁ ଦେଖିନାହିଁ। ସିଏ ଆଗ କ'ଣ କରିଛି, ମୁଁ ଆଙ୍କଠୁ ନଈ ସେପଟରେ ଅଛି, ସିଏ ନଈ ଏପଟରେ। ସିଏ ଆଗ କ'ଣ କଲା ନା, ଡେଇଁ ପଡ଼ିକି, ମାନେ ଡେଇଁ ତ ନୁହଁ, ଗଞ୍ଜି ବଦଳି ପଶିକିନା, ମୁଁ ସେ ପଶିବାଟା ଆଉ ଦେଖିନାହିଁ। ସିଏ ସେଠୁ ପଶିକିରି ସେପଟକୁ ଗଲେ। ଇଏ ତାଙ୍କର କଥା ହେଲା ଯେ ଆମେ ମାଛ ଧରିବା, ସିଏ ଧରୁଛନ୍ତି, ଆମେ ବି ଯାଇ ଧରିବା, ହେଲା କି ଧରା। ଇଏ ତାଙ୍କର ପଶିଗଲେ। ମୁଁ ଆକୁ ଯେତେ ବାର କହିଲି ଯେ କୂଳରୁ ବି ତୁମେ ଫେରିଯାଅ। ଏତିକି କଥା ଭିତରେ ସିଏ ଆର ସେ ପିଲାଟା ଆଗ ପଶି ପଶି ପଳେଇ ଆସିଲା। କିଛି ବାଟ ଧର 20 ମିଟର ଖଣ୍ଡେ ପଳେଇ ଆସିଲା ପରେ ଇଏ ଆଉ ଗୋଟେ ପିଲା ତା ପଛରେ ଆସିଲା। ଆଉ ଦୁଇ ଜଣ ପିଲା ଉପରେ ଅଛନ୍ତି। ଦୁଇ ଜଣ ପିଲା ଭିତରୁ ଜଣକୁ ପହଁରା ଆସେନି, ଆଉ ଜଣେ ପିଲା ଉପରେ। ସିଏ ଆଉ ଜଣେ ଯିଏ ବି ଅଛି ପହଁରା, ସିଏ ବି ଅଳ୍ପ ପହଁରା ଶିଖିଛି, ହେଲା କି। ସିଏ ସେଇଠୁ ନ ପଶି ପାରିଲା, ସିଏ କୂଳରେ ଅଛି, ସିଏ ଆଉ ପଶିଲାନି। ଇଏ ସେଇଠୁ କ'ଣ କଲା ନା, ଏ ପିଲାଟା ପଶି ପଶି ଗଲା ଭିତରେ ମୁଁ ସେଇଠୁ ବହୁତ ଦୂରରେ ଅଛି ଯେହେତୁ, ମୋତେ ସେଇଠୁ ଇଏ ଡାକ ପକେଇଲେ। ଡାକ ପକେଇଲା ଭିତରେ ଇଏ ଆର ଯେଉଁ ପିଲାଟା, ସିଏ କ'ଣ କରିଛି ନା, ଗୋଟେ ବୋତଲରେ ବାନ୍ଧିକି, ଚାରିଟା ଏଇ ପାଣି ବୋତଲରେ ବାନ୍ଧିକିରି ସୋଲ କରିକି ନେଇକି ଯାଇଛି। ନେଇକି ଗଲା ଭିତରେ ସିଏ ସେଇଠୁ କ'ଣ କରିଛନ୍ତି ନା, ତାଙ୍କର ସେ ବୋତଲଟା ଯେତେବେଳେ ସେ ପିଲାଟା ଯେତେବେଳେ ବୁଡ଼ିଗଲା, ଏ ପିଲା ଅବଶ୍ୟ ଭଲ କାମଟା କରିଛି। ଏ ପିଲା ତା ହାତରୁ ସେ ବୋତଲଟା ଦେଲା, ବୋତଲଟା ଛିଣ୍ଡିଗଲା। ମୁଁ ଯେହେତୁ 300 ମିଟର ଦୂରରେ ଅଛି, ମୋତେ ପୁଣି ପାଣି ଭିତରେ ମୁଁ ତ ଡଙ୍ଗା ଫଙ୍ଗା କିଛି ନାହିଁ, ମୋତେ ପୁଣି ପହଁରିକି ଆସିବାକୁ ସମୟ ଲାଗିବ। ମୁଁ ସେଠୁ ଆସିଲା ଭିତରେ ଏ ପିଲାଟି କ'ଣ କରିଛି, ସିଏ ଯେତେବେଳେ ବୁଡ଼ିଗଲା, ଆକୁ ସୋଲ ଦେଲା, ଏ ସୋଲଟା ସେତେବେଳେ ଛିଣ୍ଡିଗଲା। ଛିଣ୍ଡିଗଲା ଭିତରେ ଇଏ ପିଲାଟି ପହଁରିକିରି ଆଉ ଟିକେ ଆଗକୁ ପଳେଇ ଆସିଲା, ମାନେ ମୋ ପଟକୁ, ନଈ ସେପଟକୁ। ଯେତେବେଳେ ପହଁରି ସେ ଯେଉଁ ଆମର ଯେଉଁ ମିଲୁ ବୋଲି ଯେଉଁ ପିଲାଟା, ତା ସାଙ୍ଗରେ ଯେ ପଛରେ ଯେଉଁ, ତା ଭଲ ନାଁ ତ କ'ଣ ଜାଣି, ତା ନାଁ ମିଲୁ, ତାଙ୍କ ସାଙ୍ଗ। ସିଏ ସେପଟକୁ ପହଁରିକିରି ସିଏ ସେଠୁ ଜଷ୍ଟ ତାଠୁ 10 ହାତ ବାଟ ଆଗକୁ ପଳେଇଲା। ମୁଁ ଯେତେବେଳେ ଆସିଲା ବେଳକୁ ଇଏ ପିଲାଟି ବୁଡ଼ି ଯାଉଛି। ବୁଡ଼ିଗଲା ଭିତରେ ଇଏ ବି ବୁଡ଼ି ଯାଉଛି, ଇଏ ବୁଡ଼ି ଯାଉଛି, ଇଏ ତାଠୁ 10 ହାତ ମୋ ଆଡ଼କୁ କ୍ରସ୍ କରି ପଳେଇ ଆସିଛି। ଯେହେତୁ ଇଏ ବି ବୁଡ଼ି ଯାଉଛି, ସିଏ ବି ବୁଡ଼ି ଯାଉଛି, ମୁଁ ସେଠୁ ତାକୁ କ'ଣ କଲି ନା, ଏ ପିଲାକୁ ଧଇଲା ବେଳକୁ ଏ ପିଲା ପାଖରେ ପହଞ୍ଚିଲା, ସେ ପିଲାଟି ବୁଡ଼ିଗଲା। ବୁଡ଼ିଗଲାଣି ଯେହେତୁ ସେ ପିଲାଟା ବୁଡ଼ିଗଲାଣି, ଯଦି ବି ଆକୁ ଛାଡ଼ିକି ଯାଉଛି, ସେ ପିଲାଟି ବି ବୁଡ଼ି ଯାଉଛି, ହେଲା କି। ଯେହେତୁ ଇଏ ମୋ ପାଖରେ ଅଛି, ମୁଁ ଆକୁ ଉଦ୍ଧାର କରିପାରିଲି ଆଉ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, NNS Odia.